ମାଡ଼ି ଆସୁଛି ବାତ୍ୟା ଫୋନି। ଅପରାହ୍ନ ସୁଦ୍ଧା ପୁରୀଠାରୁ 320 କିଲୋମିଟର ଦୂରରେ। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ପୁରୀ ନିକଟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ପୁରୀ ସମେତ ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲାରେ ପଡ଼ିବ ବ୍ୟାପକ ପ୍ରଭାବ। ଉପକୂଳ ଜିଲ୍ଲାରେ ଆରମ୍ଭ ହେଲାଣି ବର୍ଷା, ବଢ଼ିବାରେ ଲାଗିଛି ପବନର ବେଗ। ସତର୍କ ସୂଚନା ପରେ ପୁରୀ ଓ କୋଣାର୍କ ଛାଡ଼ିଲେ ପର୍ଯ୍ୟଟକ। ଟ୍ରେନ୍, ବିମାନ ସେବା ବାତିଲ। ବାତ୍ୟା ମୁକାବିଲା ପାଇଁ ସରକାର ସଜାଗ। ଏବେ ସୁଦ୍ଧା 5.5 ଲକ୍ଷ ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଣର ବ୍ୟବସ୍ଥା। ସହାୟତା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫୋନି ନେଇ ସମୀକ୍ଷା। ପବନର ବେଗ 50 ଟପିଲେ ହେବ ବିଦ୍ୟୁତ୍ କାଟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ବିଭିନ୍ନ ଜିଲ୍ଲାରେ ନିୟୋଜିତ ଅଛନ୍ତି 80 ସିନିୟର ଅଫିସର। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ। ରବି ଫସଲ ଅମଳ ବେଳେ ପିଲାଛୁଆଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ ନା ଫସଲ ଅମଳ କରିବେ, ବଢ଼ିଲାଣି ମୁଣ୍ଡବ୍ୟଥା। ରାୟଗଡ଼ାରୁ କନ୍ଧମାଳ, ମହାକାଳପଡ଼ାରୁ ବାଲିପାଟଣା ବଢ଼ିଛି ଚାଷୀଙ୍କ ଚିନ୍ତା। ଏବଂ କାମ କରୁନି ପ୍ରଶାସନର କଟକଣା। ମାର୍କେଟରେ ମନଇଚ୍ଛା ଦର କଷୁଛନ୍ତି କଳାବଜାରୀ। ଆଳୁ, ପିଆଜ ଦର କିଲୋ ପିଛା 20 ଟଙ୍କା ବୃଦ୍ଧି। ବଜାର ଭାଉ ବଢ଼ିବା କଥାକୁ ମାନିବାକୁ ନାରାଜ ବ୍ୟବସାୟୀ ସଂଘ ମୁଖିଆ। ପ୍ରଶାସନ କହୁଛି, କଳାବଜାରୀଙ୍କ ପାଇଁ ଗଠନ ହୋଇଛି ଫ୍ଲାଇଂ ସ୍କ୍ୱାଡ୍।